ଶାସନକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ସୋସିଆଲ ମିଡିଆରେ ଲୋକେ ବି ଦେଇପାରିବେ ଫିଡବ୍ୟାକ୍। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ରାଜଘାଟ ନିକଟରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ, ଆଉ କାଲି ଭୋର ସମୟରେ ଆହୁରି ହ୍ରାସ ପାଇବା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଗ୍ରାଉଣ୍ଡରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ବୁଲି ଦେଖିବେ। ଯାଜପୁର ଛାଡ଼ି ବାକି ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ସ୍ୱାଭାବିକ ବୋଲି ଦେଲେ ସୂଚନା। କହିଲେ, ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଲେ ମିଳିବ କ୍ଷତିପୂରଣ। ଏବଂ ବଢ଼ିଲା ନୌସେନା ଶକ୍ତି। ଭାରତ ମହାସାଗରରେ ଭାରତର ସୁରକ୍ଷା ଢାଲ ହେବ ଉଦୟଗିରି ଆଉ ହିମଗିରି ୱାରସିପ୍। ଆଜି ନୌସେନାରେ ଏକା ସାଙ୍ଗରେ ସାମିଲ ହେଲେ ଦୁଇଟି ନୂଆ ଯୁଦ୍ଧପୋତ। କମିଶନିଂ ଉତ୍ସବରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ। ସୁଦୃଢ଼ ହେବ ସାମୁଦ୍ରିକ ସୁରକ୍ଷା କ୍ଷମତା।